ଜୟ ଜଗନ୍ନାଥ, ନମସ୍କାର। ଦେବଯାନୀ ମାନସ ଲଭ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ସେ ଜାଗାଟିର ନାମ ଗୋକୁଳାନନ୍ଦ। ଆଉ ଜାଗାଟି ବହୁତ ସୁନ୍ଦର। ଆଉ ମହାନଦୀର କୂଳେ କୂଳେ ଗୋକୁଳାନନ୍ଦଟି ଅବସ୍ଥିତ। ଚାଲନ୍ତୁ ଜାଗାଟିକୁ ଯିବା, ଦେଖିବା କେମିତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ସେ ଜାଗାକୁ, ଆଉ ଗଲେ ଜାଣିପାରିବା ଯେ ଜାଗାଟି କେଉଁ ଟାଇପ୍ର। ଦେଖ, ମହାନଦୀ କୂଳେ କୂଳେ ଆମେ ଅଲରେଡ଼ି ଚାଲିଛୁ। ଆଉ ଜଙ୍ଗଲ ଭରା ପ୍ରାକୃତିକ ଦୃଶ୍ୟ ବହୁତ ବହୁତ ସୁନ୍ଦର। ଦେଖନ୍ତୁ ମହାନଦୀ, ଇଏ ହେଉଛି ମହାନଦୀ। ଆଉ ଦେଖ, ପାହାଡ଼ ଘେରା ପର୍ବତମାଳା ଭିତରେ ଗୋକୁଳାନନ୍ଦ ଅବସ୍ଥିତ। ଚାଲନ୍ତୁ ଡେରି ନକରି ସେଠାକୁ ଯିବା। ସେଠାରେ ବି ଆମର ଭୋଜିର ଆୟୋଜନ ଚାଲିଛି। ଭୋଜିର ଆୟୋଜନ ବି ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଗୋକୁଳାନନ୍ଦ ପାଖରେ। ଦେଖନ୍ତୁ ଗୋକୁଳାନନ୍ଦ ଗେଟ୍ କେତେ ସୁନ୍ଦର। ତ ଗେଟ୍ ଏତେ ସୁନ୍ଦର ହେଇଛି, ମାନେ ଉପର ମାନେ ଠାକୁର ମାନେ କେତେ ସୁନ୍ଦର ହେଇଥିବେ ଦେଖନ୍ତୁ।
ଦେଖନ୍ତୁ ସେପଟେ ଆମର, ଦେଖନ୍ତୁ ଏଇଠି ଆମର ଭୋଜି ଚାଲିଛି। ବଡ଼ ବାପା, ଆମ ଗାଁର ବଡ଼ ବାପା ହିସାବ ଭାବେ ତାଙ୍କର ନାମ ଭୋଜି ଚାଲିଛି।
ଅଲରେଡ଼ି ଆମେ ଗୋକୁଳାନନ୍ଦ ଆମେ ଉପରକୁ ଯିବା, ପାହାଡ଼ ଉପରକୁ। ଚାଲନ୍ତୁ ଯିବା। ଠିକ୍ ଅଛି, ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଦେଖିବା। ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ। ଷ୍ଟାର୍ଟିଂରୁ ଦେଖିବା ସ୍ୱାମୀ ଲକ୍ଷ୍ମଣ ଦାସ ମହାରାଜ। ନମ ଶିବାୟ। ଦେଖନ୍ତୁ, ଇଏ ନଦୀ କୂଳରେ ହିଁ ଅବସ୍ଥିତ। ଦେଖନ୍ତୁ, ଏ ନଦୀ ହାଲକା ହାଲକା ଦେଖାଯାଉଛି। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ହୋଇଛି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ ଜାଗାଟି କିପରି ଲାଗୁଛି। ତ ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ମୁଁ ଦେଖେଇଦେବି, ହେଲେ ଆପଣ ନିଜେ ଆସିକି ଏ ଜାଗାର ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରିବେ, ତା'ର ମଜା ଟିକେ ଅଲଗା ରହିବ। ଆପଣ ନିହାତି ଏ ରୂପରେ ଏଇ ଜାଗାଟିକୁ ଆସନ୍ତୁ, ଆପଣ ଆସିକି ଉପଭୋଗ କରନ୍ତୁ। ଆଉ ବଣଭୋଜିର ଆସର ଏଠାରେ ହିଁ ଜମେ ଆମ। ଜୟ ଶ୍ରୀରାମ। ତ ପହଡ଼ ପଡ଼ିସାରିଛି। ଜୟ।
ଏ ଜାଗାଟି ଏତେ ଫେମସ୍ କାହିଁକି ନା ନଦୀ କୂଳରେ ଏଇ ଜାଗାଟି ଅବସ୍ଥିତ। ତାପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 4 ମାସ ବହୁତ ଲୋକ ଏଠାକୁ ଆସନ୍ତି। ଯଦି ଆପଣଙ୍କର କିଛି ଭୋଜିର ମାନେ ଆୟୋଜନ ଥାଏ ତ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ବହୁତ ସୁନ୍ଦର ଏ ଜାଗାଟି ଯେମିତି ଆଉ ପ୍ରାକୃତିକ ଭରା, ପାଖରେ ନଦୀ ବି ତାଠୁ ମନଲୋଭା। ଆପଣ ଯଦି ଏ ଜାଗାଟିକୁ ଆସିବାକୁ ଚାହୁଁଛନ୍ତି ତ ଆମ ଖୋର୍ଦ୍ଧାଠୁ ଏଇ ଜାଗାଟିର ଦୂରତା ହେଉଛି 60 କିଲୋମିଟର। ଆଉ ଆମର କଣ୍ଟିଲୋ ଦେଇକି ସିଧାମୂଳା ବ୍ରିଜରୁ ବା ଡାହାଣ ପଟକୁ, ସରି, ବାମ ପଟକୁ କଟିଲେ ଏଇ ଜାଗାଟି ପଡ଼େ। ତ ଆପଣ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ଆଉ ଆପଣ ବୁଲିକି ଯାଆନ୍ତୁ। ଆମର ବି ଏଠି ଭୋଜି ଅଲରେଡ଼ି ଚାଲିଛି, ତଳେ ଭୋଜି ଚାଲିଛି। ଆମେ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ମୁଁ ଉପରର କିଛି ଝଲକ ଦେଖେଇବାକୁ ମୁଁ ଚାହୁଁଥିଲି, ତ ଲେଟ୍ ହେଲାଣି। ଚାଲ ତଳକୁ ଯିବା। ଆଉ ନଦୀର ବି କିଛି ଦୃଶ୍ୟ ସୁଟ୍ କରିବାର ଅଛି। ଚାଲନ୍ତୁ ଯିବା ତଳକୁ।
ଦେଖିକିରି ଆସ, ଗୋଡ଼ ବାଲାନ୍ସ ରଖିକି।
ଆମେ ଅଲରେଡ଼ି ପଛପଟ ଗେଟ୍ ଦେଇକି ଆମେ ନଦୀ କୂଳକୁ ଯାଉଛୁ। ସେ ସାମ୍ନା ପଟେ ବି ଅଛି ରାସ୍ତା, କିନ୍ତୁ ଆମେ ଏପଟେ ସର୍ଟକଟ୍ ଥିଲା ବୋଲି ଆମେ ଏପଟେ ଆସିଲୁ ଭାରି। ଚାଲନ୍ତୁ ଯିବା, କିଛି ନଦୀର ଦୃଶ୍ୟ ଦେଖିବା।
ଆମର ମହାନଦୀ କୂଳରେ ଗୋକୁଳାନନ୍ଦ ଅବସ୍ଥିତ ଡୁମଡୁମା।
ଏମିତି ହେଲେ ସିନା ଗୋଟେ ମଜା ଲାଗିବ।
ଏଇଠାରେ ମାଙ୍କଡ଼ ମାନେ ବହୁତ ହଇରାଣ କରନ୍ତି, ହେଲେ ବି ବହୁତ ମଜା ଲାଗେ। ତ ଆପଣଙ୍କୁ ଆଗକୁ ଦେଖେଇବି ମାଙ୍କଡ଼ମାନେ କେତେ ମଜା କରୁଛନ୍ତି। ଟିକେ ଆପଣ ଏଠାକୁ ଆସିଲେ ସତର୍କ ଟିକେ ରହିବେ। କିନ୍ତୁ ମାହୋଲଟି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଛୋଟ ପିଲା ଆମର ଡୁମଡୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସବୁ କୁନି କୁନି ପିଲାମାନେ ଆଉ ଅଭିଭାବକ ଆଉ ଶିକ୍ଷକମାନଙ୍କ ଜରିଆରେ ବସ୍ ଜରିଆରେ ଏଠାକୁ ଆସିଛନ୍ତି, ଭୋଜି ଭାତ ବି କରୁଛନ୍ତି। ଏପଟେ ଆମର ବି ଭୋଜି ଚାଲିଛି। ତିଲୁ ଭାଇ ହେରିକା ସବୁ ଏଠି ବିନ୍ଦାସ କରୁଛନ୍ତି। ଆଉ ପିଲାଙ୍କର ତ ମଜା ଦେଖିକି ଆଉ ଦିଦିମାନଙ୍କର ସବୁ ମଜା ଦେଖିକି ତ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ପ୍ରଥମେ ଏଠିକି ଆସିଥିଲୁ ତ ଏକା ଏକା ଲାଗୁଥିଲା, ତ ପିଲାମାନେ ଆସିଗଲେ ବହୁତ ଖୁସି ଲାଗୁଛି। ଆଉ ମାଙ୍କଡ଼ମାନେ ବି ଏଠି ବହୁତ ମାନେ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ଜାଗାଟି କିନ୍ତୁ ଏ କ୍ଲାସ୍। ତ ଆମେ ଯେହେତୁ ଜଲ୍ଦି ଆସିଯାଇଛୁ ଭୋଜି ପାଇଁ, ତ ଲୋକ ସେତେ ନାହାନ୍ତି, କିନ୍ତୁ ଜାନୁଆରୀ ଭିତରେ ବହୁତ ଲୋକ ଏଠାକୁ ଆସିବେ। ଆପଣ ବି ଏଠାକୁ ଆସନ୍ତୁ। ଏପଟେ ପିଣ୍ଡିର ବି ସୁବିଧା ଅଛି, ପାଣିଠୁ ଧରିକି ସବୁ ସୁବିଧା ଏଠାରେ ଅଛି। ଏଠାକୁ ଆସନ୍ତୁ ଆଉ ମଜା ନିଅନ୍ତୁ।
ଆଣି ଆଡ଼େ। ତମ ଏଇ ଗାଁ ପାଖଟା ତମର?
ଆମେ ଆମ ଦେଖନ୍ତୁ ଗୋକୁଳାନନ୍ଦର ସାଇଡ଼ର ମହାନଦୀର କିଛି ଦୃଶ୍ୟ, ଅତି ମନୋଲୋଭା ଦୃଶ୍ୟ। ଆପଣ ଏଇଠାକୁ ନିଶ୍ଚୟ ହିଁ ଆସନ୍ତୁ ଆଉ ପିକନିକ୍ର ମଜା ନିଅନ୍ତୁ। ଏଇ ଯେଉଁ ବ୍ରିଜଟି ଦେଖାଯାଉଛି, ସିଏ ହେଉଛି ସିଦ୍ଧମୂଳା ବ୍ରିଜ। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି।
ଏଇ ପ୍ଲେସ୍ଟି ଆପଣଙ୍କର ସବୁ ପଇସା ଉଠେଇଦେବ। ଜାଗାଟି ଯେମିତି ଦେଖିବ କି ସେମିତି, ମାଇଣ୍ଡ ବ୍ଲୋଇଂ।
ଓମ୍ ବ୍ରହ୍ମାୟତନଂ ବ୍ରହ୍ମାଦେ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା।
ଫାଇନାଲି ଆମର ଭୋଜି ସରିଗଲା। ଏଥର ଖାଇବାର ଟାଇମ୍ ଆସିଗଲା। ଦେଖନ୍ତୁ, ଭାଉଜ ହେରିକା ସବୁ ବାଢ଼ିବାରେ ବ୍ୟସ୍ତ, ଖାଲି ଖାଇବା। ଆଉ ଏପଟେ ସାର୍ ଆମର ତ ପୁରା ବିନ୍ଦାସ ମାଙ୍କଡ଼କୁ ବାଢ଼ିବାରେ ବ୍ୟସ୍ତ। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ସାର୍ ଏତେ ମଜା କରୁଛନ୍ତି ତ ପୁରା ବିନ୍ଦାସ ହେଇଗଲା, ମାଇଣ୍ଡ ବ୍ଲୋଇଂ ହେଇଗଲା ପୁରା। ଦେଖନ୍ତୁ, ଆମର ହିରୋ ମୋ ପାଖରେ ବସି ପଡ଼ିଲେ। ଏଥର ଆମେ ସାଙ୍ଗ ହେଇ ଖାଇବୁ।
ଖୋଲା ଆଣିଥିବା ଚିରିକି ଦଉନ।
ଏ ଖୋଲା କଣ ମାଂସ ଖାଇବେନି କି?
ମାଂସ ଖାଇଲେ ଆଉ ଗୋଟେ।
ଏ ମଉସା ବି ଖାଇବେନି ମାଂସ ତ ମାଂସ କଣ ପାଇଁ କାହାକୁ ଦେବି? ଚିକେନ ପାଇଁ?
ନାଇଁ।
ହଁ।
ଏଟା କଣ?
ଚାଲ ଖାଇସାର।
ଆଉ ନେଇଯାଉନୁ ଉଠିକି ସେପଟକୁ।